Guys, welcome back to my channel. This is Barsha, but you can call me Lichuna. So guys, ଆଜି ହେଉଛି ବୁଧବାର, ଠିକ୍ ଅଛି। ଆଉ ମୁଁ ଭାବିଥିଲି ମୁଁ ଯେତେବେଳେ ଅଫିସ୍ ଯିବି, ଆସିଲା ବେଳକୁ ଚିକେନ୍ ଧରିକି ଆସିବି। ବଟ୍ କ'ଣ କରିବି, ମୋର ସାହସ ପାଇଲାନି ଯେ ମୁଁ ଚିକେନ୍ ବନେଇବି ବୋଲି। ତାପରେ ଚିକେନ୍ ସହିତ ଭାତ, ଚକୁଳି ନହେଲେ ରୁଟି ଭଲ ଲାଗେ। ଆଉ ମୁଁ ନା କାଲି ଯେଉଁ ଭାତ କରିଥିଲି, ଉଷୁନା ଭାତ, ସେ ବଳିଥିଲା, ଠିକ୍ ଅଛି। ବଳିଥିଲା ଯେଉଁଠୁ ମୁଁ କହିଲି ଚିକେନ୍ ଆଣିବି, ତା ସହିତ ଅରୁଆ ଭାତ ବନେଇବି, କାହିଁକିନା ଉଷୁନା ତ ଭଲ ଲାଗିବନି, ଏ ଭାତ ଯେଉଁ ଅଛି ଇଏ ନଷ୍ଟ ହେବ। ତ ମୁଁ ଭାବିଲି ଯେ ନାଇଁ, ଅଣ୍ଡା ନେଇ ଆସିବା, ଅଣ୍ଡା ଆମଲେଟ୍ କରିଦେବା, ନନଭେଜ୍ ହେଇଯିବ, ପ୍ରୋଟିନ୍ ବଡ଼ିକି ମିଳିବ, ଭାତ ବି ସରିଯିବ ଯେଉଁ ଅଛି ଆଗରୁ, ଠିକ୍ ଅଛି। ତ ସେ ଥଟ୍ ରଖିକି ମୁଁ ଆଇଲା ବେଳକୁ ଅଣ୍ଡା ଧରିକି ଆସିଥିଲି 5ଟା, ଠିକ୍ ଅଛି। ଏପଟେ ତ ଅଣ୍ଡା 7 ଟଙ୍କା ଲେଖା ନେଉଛନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ ମୋତେ ଟିକେ କମେଣ୍ଟରେ ଜଣାଇବେ। 7 ଟଙ୍କା ଏପଟେ ନେଉଛନ୍ତି। ତ ଠିକ୍ ଅଛି, ଅଣ୍ଡା ଧରିକି ଆସିଲି। ମୁଁ ଏଠି ଶୋଇଥିଲି। ଏବେ ଲଞ୍ଚ ଟାଇମ୍ ହେଲାଣି କେତେ? 2:30, ଠିକ୍ ଅଛି, 2:30 ହେଲାଣି। ମୁଁ ରୋଷେଇ କରିନଥିଲି ଆଉ ଗାଧେଇ ନଥିଲି। ମୋ ମନ ଟିକେ ଖରାପ ଅଛି, ତ ସେଥିପାଇଁ ଚୁପଚାପ ହେଇକି ଶୋଇଥିଲି, ରୋଷେଇ ବି କରିନି। ବଟ୍ ଏଇ ଯେଉଁ ସାଇଡ଼୍ରେ ରହୁଛନ୍ତି ଆଣ୍ଟି, ସିଏ ମୋତେ କହିଲେ ଯେ ଆସିକି ନକ୍ କଲେ ଡୋର୍, ଠିକ୍ ଅଛି। ମୁଁ କହିଲି ଯେ ହଁ ଆଣ୍ଟି, କୁହନ୍ତୁ। ନା, ଆମେ ତ ପଳେଇବୁ ରାକ୍ଷୀ ପାଇଁ, ବନେଇଥିଲୁ ଖାଇବା, ଖାଇଦେବ। ମୁଁ କହିଲି ନାଇଁ ଆଣ୍ଟି, ମୁଁ ବନେଇଛି। ଆଣ୍ଟି ସେଇଠୁ ଆଣିକି ଦେଲେ, ଠିକ୍ ଅଛି, ଆଣିକି ଦେଲେ। ବହୁତ ସାରା ଆଇଟମ୍ସ ହେଇଗଲା। ମୁଁ ଦେଖେଇବି କ'ଣ କ'ଣ ଦେଇଛନ୍ତି ଆପଣଙ୍କୁ, ମୁଁ ସିଓର ଦେଖେଇବି ଏଇ ବ୍ଲଗ୍ରେ। ତ ଠିକ୍ ଅଛି, ଚାଲନ୍ତୁ ଆଗ ଦେଖେଇଦେବା, ତାପରେ କଥା କଣ୍ଟିନ୍ୟୁ କରିବା, ଠିକ୍ ଅଛି।
ସୋ ଗାଇଜ୍, ଆଣ୍ଟି ଦେଇଥିଲେ ଭାତ, ଦେନ୍ ସେଠି ଭଜା ଦେଇଥିଲେ। ଏଇ ଭଜାଟା ନାଁ କ'ଣ କହିବି? ଏଇ ପରିବା ଝୁଡ଼ଙ୍ଗ, ମେ ବି ଝୁଡ଼ଙ୍ଗ ଆଳୁ ଭଜା। ଦେନ୍ ଏଇଟା କଲରା ଭଜା। ଲିଟରାଲି ଗାଇଜ୍, ମୁଁ କଲରା ଭଜା ଖାଏନି, ବଟ୍ ଆଣ୍ଟି ଯେଉଁ ଦେଇଥିଲେ ପିତା ଲାଗିଲାନି, ପିତା ଲାଗିଲାନି ବୋଲି ମୁଁ କଲରା ଭଜା ଖାଇଦେଲି। ମୋ ମମି ଦେଖିଲେ ପୁରା ଷ୍ଟ୍ରେଞ୍ଜ ଫିଲ୍ ହେଇଯିବ, ଲିଟରାଲି କଲରା ଭଜା ଖାଉଛି। ଦେନ୍ ଅଣ୍ଡା ମୁଁ ବନେଇଥିଲି, ଅଣ୍ଡା ଭୁଜିଆ, ଟମାଟୋ ପିଆଜ ଆଡ଼୍ କରିକି, ଲଙ୍କା ବି ଆଉ ହଳଦୀ ଲୁଣ ତ ପଡ଼େ। ଦେନ୍ ଗାଇଜ୍, ଡାଲି ଦେଇଥିଲେ। ଡାଲିଟା ପଖାଳ ସହିତ ଥୋଡ଼ି ନା ଖାଇବି, ତାକୁ ରଖିଦେଲି, ଲାଷ୍ଟକୁ ପିଇବି ଖାଇସାରିଲା ପରେ। ଦେନ୍ ଆଉ ଗୋଟେ କଥା ଗାଇଜ୍, କିଛି ଲୋକ ମୋତେ କହୁଛନ୍ତି, ବର୍ଷା, ତୁ କ'ଣ ୟୁଟ୍ୟୁବରେ ଭିଡ଼ିଓ ପକାଉଛୁ, ଏମିତି କଥା କହୁଛୁ, ଏମିତି ୱେରେ ଫୁଲେଇ ହେଇକି। ଆଜ୍ଞା ଶୁଣନ୍ତୁ, ମୋ ଇଚ୍ଛା, ମୋ ମନ, ମୋର ଯେଉଁଥିରେ ଇଣ୍ଟରେଷ୍ଟ, ମୁଁ ଦେବିନି ସେଥିରେ ଆଉ କ'ଣ କରିବି? କ'ଣ କରିବି କହୁନାହାନ୍ତି? ଯଦି କିଛି ସଲ୍ୟୁସନ୍ ଅଛି କୁହନ୍ତୁ, କ'ଣ କରିବା କଥା, ମୁଁ ସିଓର ଟ୍ରାଏ କରିବି ଆପଣଙ୍କ କ'ଣ ସଜେସନ୍।
ଲଞ୍ଚ କଲା ପରେ ମୁଁ ପୁରା ଶୋଇଯାଇଥିଲି, because ମୋତେ ନା ବହୁତ ଏକା ଆଜି ଫିଲ୍ ହେଲା, ଲିଟରାଲି ବହୁତ ଏକା ଫିଲ୍ ହେଲା। ତ ସେଥିପାଇଁ ମୁଁ ଲଞ୍ଚ ପରେ ଶୋଇପଡ଼ିଥିଲି। ଆଉ ମୁଁ ନା ଫୋନ୍ ଦେଖିଲି, ଶୋଇଲି। ତାପରେ ଯେତେବେଳେ ମୁଁ ଉଠିଲି, ଇଭିନିଂ ଟାଇମ୍ ହେଇଯାଇଥିଲା। ତ ମୋତେ ଏତେ ଯେମିତି ଲାଗିଲା ମୋ ମୁଣ୍ଡ ଫାଟିଗଲା ଭଳିଆ, ମୋତେ ଲାଗିଲା ଡିହାଇଡ୍ରେସନ୍ ହେଇଛି ବଡ଼ିରେ। ଦେନ୍ ମୋ ମୁଣ୍ଡ କ'ଣ ହେଲା, ଲୋ ବିପି ଟାଇପ୍ ଫିଲ୍ ହେଲା। ବଟ୍ ଏବେ ଟିକେ ଗାଧେଇକି ଆସିଲା ପରେ ରିଲାକ୍ସ ଲାଗୁଛି, ରିଲାକ୍ସ, ଠିକ୍ ଅଛି, ରିଲାକ୍ସ ଲାଗୁଛି। ତାପରେ ଯାଉଛି କ'ଣ କରିବି, କ'ଣ କରିବି, ଲିଟରାଲି ବହୁତ ଏଇଟା ହିଁ ବଡ଼ ଟେନସନ୍, କ'ଣ କରିବି ମୁଁ ଏଠି ନେକ୍ସଟ, ଏଇଟା ହିଁ ମୋର ସବୁଠୁ ବଡ଼ ଟେନସନ୍, କ'ଣ କରିବି। ରାତିରେ ତ ଆଉ କିଛି କରିବିନି, ଭାତ ଅଛି, ପଖାଳ ଅଛି, ଅଣ୍ଡା ଆମଲେଟ୍ କରି ଖାଇଦେବି। ଆଉ ରୋଷେଇ କରିବାକୁ ମୋର ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଯଦି କିଛି କ'ଣ ଗୋଟେ ଥାଏ ନା, ମୋତେ ରୋଷେଇ କରିବାକୁ ଇଣ୍ଟରେଷ୍ଟ ଆସେ। ଆଉ ଜାଣିଛନ୍ତି, ରୋଷେଇ କରିବା ନା ସମସ୍ତଙ୍କୁ ଜଣା ଥାଏ, ବଟ୍ ସବୁଠୁ ଡିଫିକଲ୍ଟ ମୋମେଣ୍ଟ ହେଉଛି ରୋଷେଇ କରିବାର ଇଚ୍ଛା। ରୋଷେଇ ତ ଆସିବ, ମୁଁ ଆସୁ କି ନ ଆସୁ ବନେଇ ଦେଉଛି, ବଟ୍ ଇଚ୍ଛାଟା କେଉଁଠୁ କ୍ରିଏଟ୍ ହେବ? ଇଚ୍ଛା ହେଲେ ତ କରିବି। ବଟ୍ ଏବେ ତ କିଛି ଆଭେଲେବୁଲ୍ ଅଛି, ତ ମୁଁ ଏବେ କିଛି ବନେଇବିନି ଡିନର୍ ପାଇଁ, ଖାଲି ଆମଲେଟ୍ଟେ ହେବ। ଦେନ୍ ଏବେ କ'ଣ କରିବି? ଟିକେ ଯାଉଛି କଫି ବନେଇକି ପିଇଦେବି, ଭଲ ଲାଗିବ। ମୁଣ୍ଡ ଯେଉଁ ପେନ୍ ହେଉଥିଲା, ମୁଣ୍ଡ ଟିକେ ଇଏ ଲାଗୁଥିଲା, କଫି ପିଇଦେଲେ, coffee is my almighty solution. ତ କଫି ଟିକେ ପିଇବା ଏବେ।
ଆଜ୍ଞା ଜାଣିଛନ୍ତି ଆଉ ଗୋଟେ କଥା, ମୋତେ ନା କିଛି ଲୋକ କଲ୍ କରିକି କହୁଛନ୍ତି, ବର୍ଷା, ତୁ ତ ବଡ଼ ଲୋକ ହେଇଗଲୁ, ୟୁଟ୍ୟୁବରେ ଭିଡ଼ିଓ କରୁଛୁ, ଫେମସ୍ ହେଇଗଲୁ, ଆମକୁ ଟିକେ ତ ବ୍ଲଗ୍ରେ ଆଣେ, ଆମକୁ ବି ଫେମସ୍ କରେ। ତ ଶୁଣନ୍ତୁ, ଏଇଟା କମ୍ପ୍ଲିମେଣ୍ଟ ନୁହେଁ, ଏଇଟା କମେଣ୍ଟ। ଶୁଣନ୍ତୁ, କମ୍ପ୍ଲିମେଣ୍ଟ ତ ଆପଣଙ୍କୁ ଠିକ୍ସେ ଦେଇ ଆସିବନି, ତ କମେଣ୍ଟ ବି ଏମିତି କରନ୍ତୁନି। ଜେଲସି ବି ପୁରା ସ୍ପଷ୍ଟ ଜଣାପଡ଼ୁଛି, ପୁରା ଓପନଲି ଜଣାପଡ଼ୁଛି କେତେ ଜେଲସିରେ ଆପଣ ଅଛନ୍ତି। ସବସ୍କ୍ରାଇବ୍ ତ କରିବେନି, ବଟ୍ ଭିଡ଼ିଓ ଦେଖିବେ, କ'ଣ କରୁଛି ପିଲାଟା, କୁଆଡ଼େ ଯାଉଛି, ସବୁ ନୋଟିସ୍ କରିବେ। ବଟ୍ ଯଦି ଏଇ କଥାଟା ଆପଣ କମେଣ୍ଟରେ ଜଣାଇଥାନ୍ତେ ନା, ମୁଁ ବହୁତ ଖୁସି ହେଇଥାନ୍ତି, ଯାହା ହଉ ମୋ ଭିଡ଼ିଓଟା ଦେଖିକି ଆପଣ କମେଣ୍ଟରେ ଜଣେଇଲେ, ଆପଣଙ୍କ ରିଭ୍ୟୁ ଦେଲେ। ବଟ୍ ନା, ଆପଣ ମୋତେ ଡାଇରେକ୍ଟ କଲ୍ କରିକି ଇନଡାଇରେକ୍ଟଲି ବେଜିତ କରିବେ, କମେଣ୍ଟ କରିବେ। So please don't say like that. I don't like this ବେକାର ଥିଙ୍ଗସ୍ ହେଲା।
ମୁଁ ଏଇ ବେକାର ଥିଙ୍ଗସକୁ କେୟାର କରେନି। ମୋ ପଛରେ କିଏ କ'ଣ ଗପିଲେ କି ମୋତେ ଇନଡାଇରେକ୍ଟଲି ଏମିତି କିଏ କ'ଣ କହିଲେ, ବୁଝିଲେ? ଦେନ୍ ଆଉ ଗୋଟେ ପିଲା କହିଥିଲା, "ଏଇ ବର୍ଷା, ତୁ ଏମିତିଆ କଡ଼େଇରେ କ'ଣ ରୋଷେଇ କରୁଛୁ ଯେ ଏଇଟା ଏତେ ଅସନା ଦେଖାଉଛି?" ଶୁଣନ୍ତୁ, ଏତେ ସୂଚୀବାଇ ରୋଗ ଦେଖେଇ ହୁଅନ୍ତୁନି। ମୁଁ ଯେବେ ଘରେ ଥିଲି ନା, ଏଇଟା ରଷ୍ଟ ହେଇକି ପଡ଼ିଥିଲା, ୟୁଜ୍ ହେଉନଥିଲା ଆମର, ବୁଝିଲେ? ଆମର ବାସନ ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ଓକେ? ଏଇଟା ୟୁଜ୍ ହେଉନଥିଲା, ତ ମୁଁ ଏଠିକି ଆସିଲି, ନେଇକି ପଳେଇ ଆସିଲି। ମୁଁ ତ ଜାଣିଛି ଏଇଟା ମମି ସଫା କରିକି ଦେଇଥିଲା, ବହୁତ ଠିକ୍ଠାକ୍ ଅଛି। ମୋତେ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି? ଏତେ ଦେଖେଇ ହୁଅନ୍ତୁନି ଯେ ଆପଣ ମୋ ପାଇଁ ବହୁତ କେୟାର କରୁଛନ୍ତି। ଯଦି କିଛି ଦେଇପାରିବେନି, କାମରେ କରିପାରିବେନି, ତ କହିକି ଏମିତି କାହିଁ ନିଜର ଏଫର୍ଟ ଲସ୍ କରୁଛନ୍ତି ଯେ କହିଲେ? କାହିଁ ଲସ୍ କରୁଛନ୍ତି? ମୁଁ ଥୋଡ଼ି ନା ଆପଣଙ୍କ କଥା ଶୁଣିବି। ମୋତେ ଯେଉଁଟା ଠିକ୍ ଲାଗିବ, ସେଇଟା ମୁଁ କରିବି। ସୋ ଏମିତିକା ବ୍ୟାଡ଼୍ ରିଭ୍ୟୁ ଦେବା ଡାଇରେକ୍ଟ କଲ୍ କରିକି ତ ବନ୍ଦ କରନ୍ତୁ, ହେଲା? ଯଦି କିଛି ରିଭ୍ୟୁ ଦେବାର ଅଛି, ଡାଇରେକ୍ଟ କମେଣ୍ଟରେ ଦିଅନ୍ତୁ। ଯଦି ଏତେ ସାହସ ଅଛି, ଓପନଲି ପବ୍ଲିକଲି କମେଣ୍ଟ ଦିଅନ୍ତୁ ୟୁଟ୍ୟୁବରେ, ମୁଁ ସେଠି ଆପଣଙ୍କୁ ରିପ୍ଲାଏ ଦେବି। ଏମିତି ଫୋନ୍ରେ କଲ୍ ଜଣେଇଲେ କିଏ ଜାଣିବ ଯେ ଆପଣ ଏମିତି ଭାବୁଛନ୍ତି ମୋ ବିଷୟରେ? ୟୁଟ୍ୟୁବରେ ଜଣାନ୍ତୁ, ଏତେ ଯଦି ସାହସ ଅଛି, ମୁଁ ବି ଦେଖେ। ଆଉ ଗୋଟେ କଥା, ଯେଉଁମାନେ ମୋତେ ଫେମସ୍ କରିବା କଥା କହୁଥିଲେ, ତୁ ଫେମସ୍ ହେଇଗଲୁ, ଶୁଣନ୍ତୁ, ମୋ ଚ୍ୟାନେଲ୍ ମନିଟାଇଜ୍ ହେଇନି। ଆଉ ସମସ୍ତେ ନା ଛୋଟରୁ ହିଁ ବଡ଼କୁ ଯାଆନ୍ତି। ମୁଁ ଏବେ ଇନିସିଆଲ୍ ଫେଜ୍ରେ ଅଛି। ଆପଣ ତ ମୋଠୁ ବହୁତ ବଡ଼, 10 to 20 plus age ଆପଣଙ୍କୁ ମୋଠୁ ବଡ଼। ତ please don't compare with me. ଆପଣ ନା ନିଜ ଓଲ୍ଡ ଏଜ୍କୁ ଯିବାକୁ ହେଲେଣି, ମୁଁ ନା ଏବେ ମୋ ୟଙ୍ଗ ଏଜ୍ରେ ଅଛି, just initial phase of career. ତ ଅର୍ନିଂ ଫେଜ୍ ମୋର ଏପର୍ଯ୍ୟନ୍ତ ହେଇନି। ତ please don't compare, okay?
Guys, ଏବେ ମୁଁ ବନେଇଦେଲି ଅଣ୍ଡା। ତ ଆମଲେଟ୍ କଲିନି, ଅଣ୍ଡା ଭୁଜିଆ କରିଦେଲି। ଦେଖାଉଛି ରୁହନ୍ତୁ, କେମିତି କ'ଣ ହେଇଛି ଦେଖାଉଛି। ବଟ୍ ଟେଷ୍ଟ ୱାଓ ଅଛି, ଲିଟରାଲି ଟେଷ୍ଟ ୱାଓ ଅଛି। ଟେଷ୍ଟଟା ଭଲ ଲାଗୁଛି, ଭଲ ବି ଦେଖାଯାଉଛି, ସେଇଟା ବଡ଼ ଇମ୍ପୋର୍ଟାଣ୍ଟ। ଦେଖିବାକୁ ଭଲଟା କ'ଣ, ଖାଦ୍ୟଟା ଦେଖିବାକୁ ଭଲ ଲାଗିଲେ ନା ଖାଇ ହେଇଯିବ, ଇଣ୍ଟରେଷ୍ଟ ଆସିବ। ଟିକେ ଠିକ୍ ଦେଖାଯାଉଥିବା ଦରକାର ଆଉ ଟେଷ୍ଟ ହେବା ଦରକାର। ଆଉ ସେ ପ୍ରୋସେସ୍ ଲାଇନ୍ ଯାହା ବି ହଉ।
ସୋ ଗାଇଜ୍, ମୁଁ ଯାହା ବି ଏ ଭିଡ଼ିଓରେ କହିଲି, ଯେଉଁମାନେ କହିଛନ୍ତି, ଏଇଟା ବାସ୍ ତାଙ୍କ ପାଇଁ, ଆଉ କେଉଁମାନେ ରିଲେଟ୍ କରିବେନି। ଆଉ ଆଜି ପାଇଁ ବାସ୍ ସେତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ସିଓର ଜଣାଇବେ କେମିତି କ'ଣ ଲାଗିଲା, ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।